ଜାଣେନା ତମେ ମୋତେ ମନେ ରଖିଛ ନା ଭୁଲି ଯାଇଛ। ମୁଁ କିନ୍ତୁ ତମକୁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ତମେ ମୋ ଭିତରେ ରହି ମୋତେ ବହୁତ କଷ୍ଟ ଦେଉଛ। ମୁଁ ହସୁଛି ଅଳ୍ପ, କାନ୍ଦୁଛି ବେଶୀ। ନିଜ ଘରର ବାଲକୋନିରେ ବସି ଦିଗ୍‌ବଳୟକୁ ଚାହିଁଥିଲା ଚନ୍ଦନ। ସାମ୍ନାରେ ଆଖି ପାଉନଥିବା ବିସ୍ତୀର୍ଣ୍ଣ ପଡ଼ିଆ, ବହୁତ ଦୂରରେ ଆକାଶ ଆଉ ପାହାଡ଼ର ମିଳନ। ଅନେକ ଦିନ ପରେ ଆଜି କାହିଁ ରିତୁ କଥା ମନେ ପଡ଼ୁଛି ତାର। ରିତୁ ଯେ ଚନ୍ଦନ ମନର ଶୁଖିଲା ମାଟିରେ ବର୍ଷା ହୋଇ ବର୍ଷିଯିବ ବୋଲି କହି ଯାଇଛି ଯେ ଆଉ ଫେରି ନାହିଁ। ରିତୁ ତ ଅଫେରା, ଥରେ ଆସେ ଆଉ ଥରେ ଫେରିଯାଏ। ରିତୁ ଆସିଥିଲା ଚନ୍ଦନ ଅଜାଣତେ ତା ମନ ଆକାଶରେ ଭରା ବାଦଲର ରୂପ ନେଇ। ଚାହୁଁ ଚାହୁଁ ଥଣ୍ଡା ପବନ ଆସିଲା ଦକ୍ଷିଣ ଦିଗରୁ। କଳାହାଣ୍ଡି ମେଘଟି ଆସି ବର୍ଷିଗଲା ଖୁବ୍ ଜୋରରେ। ଚନ୍ଦନ ବସି ବର୍ଷାକୁ ଏନ୍ଜୟ କରୁଥିଲା। ଚନ୍ଦନ ଯେତେବେଳେ ତା ମାମୁଁ ଘରକୁ ଯାଏ, ରିତୁ ତାର ବହୁତ ଯତ୍ନ ନିଏ, ତାର ସବୁ କଥା ବୁଝେ। କିନ୍ତୁ ତା ଭିତରେ ଚନ୍ଦନ ଆଉ ରିତୁଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ମଧ୍ୟ ହୋଇଯାଏ। ଆଉ ସେମାନେ ରାଗରୁଷାରେ କଥାବାର୍ତ୍ତା ବି ବନ୍ଦ କରିଦିଅନ୍ତି। କିନ୍ତୁ ଏହି ରାଗରୁଷା ଯେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି କରିଦେବ, ଏ କଥା କେହି ଜାଣିନଥିଲେ। ଧୀରେ ଧୀରେ ରିତୁକୁ ଭଲ ପାଇ ବସିଲା ଚନ୍ଦନ। ହେଲେ ରିତୁକୁ କେବେ ମୁହଁ ଖୋଲି କହିପାରିଲାନି ଚନ୍ଦନ। ହେଲେ ରିତୁ କିନ୍ତୁ ଚନ୍ଦନକୁ ଭାଇ ବୋଲି ଦେଖେ। ଅନେକ ଥର ଚନ୍ଦନ ଭାବିଛି ରିତୁକୁ ତା ମନ କଥା ସବୁ ଖୋଲିକି କହିଦେବ, ହେଲେ ସେ କେବେ ବି କହିପାରେନି। ଲାଜରେ ହେଉ ଅବା ଭୟରେ ହେଉ ସେ ଫେରିଆସେ। ବେଳେବେଳେ ନୀରବରେ ଚାହିଁ ରହେ ଚନ୍ଦନ ରିତୁକୁ। ରିତୁ ପଚାରେ, ଚନ୍ଦନ ଭାଇ, କିଛି କହିବ କି? କ'ଣ ଗୋଟିଏ କହିବି ବୋଲି ଭାବୁଥିଲି, ହେଲେ ମନେ ପଡ଼ୁନି। ଅନେକ ସମୟରେ ମନେ ମନେ ବିରକ୍ତ ହୁଏ ଚନ୍ଦନ, କାହିଁକି ଏ ମୋତେ ଭାଇ ବୋଲି ଡାକୁଛି, କିଛି ବି ବୁଝିପାରୁନି, କେତେ ବୋକିଟା ମ। ମୁହଁ ଆଉ ମୋ ଆଖିକୁ ଦେଖି କ'ଣ କିଛି ବୁଝିପାରୁନି? ଏମିତି ସମୟ ଗଡ଼ି ଚାଲିଥାଏ ଆଉ ରିତୁ ଚନ୍ଦନର ମନ କଥାକୁ ବୁଝିପାରିଲାନି। ଆଉ ଏ କଥାକୁ ଭାବି ଭାବି ଆଖିରୁ ଲୁହ ଗଡ଼େଇ ଚାଲିଥାଏ ଚନ୍ଦନ। ଏତିକି ବେଳେ ତା ମା କହିଲା, କ'ଣ ଭାବୁଛୁ ପୁଅ? ଚନ୍ଦନ ଭାବନାରୁ ବାହାରି ଆସି, ନାଇଁ ତ ମା, କିଛି ନାଇଁ, ଏଇ କଥା କହି ରୁମ୍ ଭିତରକୁ ଚାଲି ଆସିଲା।